ଅସାମାଜିକ ବ୍ୟକ୍ତିଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହେଲେ ସିନ୍ଦୁରପୁର ଗ୍ରାମବାସୀ। ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମର ଲୋକମାନେ ସୁଖ ଶାନ୍ତିରେ ବସବାସ କରିପାରୁନାହାନ୍ତି। ସିନ୍ଦୁରପୁର ତଥା ଚେରୁପାଲି ରଙ୍ଗିଆ ଟିକରାର କିଛି ଅସାମାଜିକ ବ୍ୟକ୍ତି ମଦ, ଗଞ୍ଜେଇ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରି ମାରଣାସ୍ତ୍ର ଧରି ରାତ୍ରି ତଥା ଦିବାବେଳେ ବାଇକ୍ ଓ ଚାରି ଚକିଆ ଯାନଗୁଡ଼ିକକୁ ଟେକା ମାଡ଼ କରୁଛନ୍ତି। ପ୍ରକାଶ ଥାଉକି, ସିନ୍ଦୁରପୁର ଗ୍ରାମର ଶିବା ଥନାପତି ପିତା ଗୁପ୍ତେଶ୍ୱର ଥନାପତି, ଚେରପାଲି ରଙ୍ଗିଆ ଟିକରାର ସୁରେନ୍ଦ୍ର କଅଁର ପିତା ସୀତାରାମ କଅଁର, କିରଣ ସୁନା ପିତା ଅନ୍ତରାମ ସୁନା ନିଶା ସେବନ କରି ସିନ୍ଦୁରପୁର ତଥା ଆଖପାଖ ଅଞ୍ଚଳରେ ଆତଙ୍କରାଜ ଚଳାଇଛନ୍ତି, ଯାହାଫଳରେ କି ସନ୍ଧ୍ୟା ସମୟରେ ଲୋକମାନେ ସେହି ଅଞ୍ଚଳକୁ ଯିବାକୁ ନିରାପଦ ମଣୁନାହାନ୍ତି। ଆଜି ତାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସିନ୍ଦୁରପୁର ଗ୍ରାମବାସୀ ସରପଞ୍ଚ ଶ୍ରୀ କଳାକାହ୍ନୁ ସୁନାଙ୍କ ସଭାପତିତ୍ୱରେ ଏକ ସଭା କରି ବିନିକା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଗ୍ରାମବାସୀମାନେ ବିନିକା ଥାନାକୁ ଆସି ଦେଇଥିଲେ। ଉପରୋକ୍ତ ଅସାମାଜିକ ବ୍ୟକ୍ତିଙ୍କୁ ଶୀଘ୍ର ଗିରଫ କରି ଅଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ଆଣିବାକୁ ଗୁହାରି କରିଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।